ଘରେ ଯେତେବେଳେ ଖାଇବା ପାଇଁ ଡକାଯାଏ, ସମସ୍ତଙ୍କର ପ୍ରଶ୍ନ ଆସେ, କ'ଣ ଆଜି ରୋଷେଇ ହେଇଛି, ଟେଷ୍ଟଟା କେମିତି ହେଇଛି, ଏ ପରିବା ଖାଇବିନି, ସେ ପରିବା ଖାଇବିନି, ଏମିତି ନର୍ମାଲି ବହୁତ ଲୋକ ବହୁତ ପ୍ରକାର କୁହନ୍ତି। ଯଦି କିଛି ଚିଲିର ଆଇଟମ୍ ବନା ହେଇଛି, ତାହେଲେ ଯଦି ପରଫେକ୍ଟ ଭାବରେ ପରଫେକ୍ଟ ଟିପ୍ସ ସହିତ ବନେଇବା, ତାହେଲେ ଚିଲିର ଆଇଟମ୍ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେଉଁମାନେ ଯେଉଁ ପରିବା ଖାଉନଥିବେ, ଯଦି ଚିଲିର ଟେଷ୍ଟ ଯଦି ସେମିତି ଭଲସେ ବନେଇବା, ତାହେଲେ ସିଏ ନ ଖାଉଥିବା ଲୋକ ବି ଆରାମସେ ଖୁସି ହେଇକି ଖାଇଦେବେ। ତ ସେ ମୁଁ ରେସିପି ଗୋଟେ ନେଇ ଆସିଛି, କଦଳୀର ଚିଲ୍ଲୀ। ଆପଣମାନେ ତ ବହୁତ ପ୍ରକାର ଚିଲ୍ଲୀ ବନେଇ ଖାଇଥିବେ। ଯଦି କଦଳୀର ଚିଲ୍ଲୀ ଯଦି ଏପର୍ଯ୍ୟନ୍ତ କେବେ ବନେଇ ନଥିବେ, ତାହେଲେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ।
ନମସ୍କାର, ମୁଁ ପୂଜା, ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି।
ଯେହେତୁ ଆମେ କଦଳୀର ଚିଲ୍ଲୀ ବନେଇବା, ତ ମୁଁ ଏଠି କଦଳୀ ଦୁଇଟି ନେଇଛି। ଆପଣ ଯେତିକି ଚାହିଁବେ କଦଳୀ ନେଇପାରିବେ। ପାଣିରେ କ'ଣ କରିବା ନା, ପ୍ରଥମେ ଅଳ୍ପ କିଛି ହଳଦୀ ପକାଇଦେବା। ଯେହେତୁ ଆମେ କଦଳୀ କାଟୁଛନ୍ତି, କଦଳୀର କଲର୍ ଯେମିତି ଟିକେ କଳା ନ ଆସେ, ସେଥିପାଇଁ ଆମେ ଟିକେ ପାଣିରେ ଟିକେ ହଳଦୀ ପକାଇଦେବା। ତାପରେ କଦଳୀର ଚୋପାକୁ ବଢ଼ିଆ ସେ ବାହାର କରିନେବା। ବାହାର କରିସାରିଲା ପରେ ତାକୁ ଆମେ କ'ଣ କରିବା ନା, ତାକୁ କାଟିବା। ଗୋଲ ଗୋଲ କାଟିବାନି, ଜଷ୍ଟ ହାଲକା ତାକୁ ଆମେ କ'ଣ କରିବା, ମଝିରୁ ଫାଳ କରିଦେବା। ଫାଳ କରିକି ଛୋଟ ଛୋଟ ପିସ୍ କରିକି ଆମେ କାଟିବା। ଦେଖିପାରୁଥିବେ, ଏମିତି ଛୋଟ ଛୋଟ ପିସ୍ କରିକି କାଟିବା। ବେଶୀ ବଡ଼ କରିବାନି, ଜଷ୍ଟ ହାଲକା ଛୋଟ ସାଇଜ୍ରେ କରିବା। ତ ଏବେ କ'ଣ କରିବା ନା, କଦଳୀ ଯେମିତି ଆମେ ଯେକୌଣସି ବି ଚିଲି ଆମେ ବନାଉଛନ୍ତି, ଯେମିତି ପ୍ରୋସେସ୍ରେ ବନାଉଛନ୍ତି, ସେମ୍ ପ୍ରୋସେସ୍ରେ ବନେଇବା। ନର୍ମାଲି ମୁଁ ଆଗରୁ ବି ଆପଣମାନଙ୍କ ସହିତ ବହୁତ ଚିଲି ଆଇଟମ୍ରେ ସେୟାର କରିଛି। ଚିଲି କୋବି ହେଉ କିମ୍ବା ଚିଲିର କିଛି ମାନେ ଚିଲି ଆଳୁ ହେଉ, ମୁଁ ଆପଣମାନଙ୍କ ସହିତ ବହୁତ ସେୟାର କରିଛି। ପ୍ରୋସେସ୍ ସେମ୍। ଆପଣମାନେ ଯଦି ଆଉ କେଉଁ ଟାଇପ୍ର ଯଦି ବନେଇ ଜାଣିଛନ୍ତି, ଆପଣମାନେ ବି ବନେଇ ପାରିବେ। ଏ ଟାଇପ୍ର ମୁଁ ଯାହା ବି ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ କ'ଣ କରିବା ନା, କଦଳୀ ତ କଟା ସରିଗଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ କ'ଣ କରିବା ନା, ଟିକେ ଅଦା ଆଉ ରସୁଣ ଟିକେ ଛେଚା ଦେଇଦେବା, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ତା ଦେହରେ ଆମେ କ'ଣ କରିବା ନା, 65 ମସଲା ଦେଇଦେବା। କାହିଁକିନା 65 ମସଲାଟା ମେନ୍ଟା, କାହିଁକିନା ତାର ଟିକେ କଲର୍ ଜଷ୍ଟ ହାଲକା ଭଲ ଆସିବ, ଟେଷ୍ଟଟା ବି ଭଲ ଆସିବ। ଆଉ 2 ଚାମଚ ମୁଁ ନେଲି କର୍ଣ୍ଣଫ୍ଲାୱାର, 1 ଚାମଚ ମଇଦା ନେଲି। ଜଷ୍ଟ ହାଲକା ଟିକେ ପାଣି ଦେଇଦେଇ ତାକୁ କ'ଣ କରିବା ନା, ବଢ଼ିଆ ସେ ଆମେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ତାକୁ କ'ଣ କରିବା, କିଛି ସମୟ ଟିକେ ରେଷ୍ଟ ଦେଇଦେବା। ତେବେ ଦେଖିପାରୁଥିବେ, ଗୋଳା ସରିଗଲା। ତ କିଛି ସମୟ ରେଷ୍ଟ ନେଲା ପରେ ଆମେ କ'ଣ କରିବା ନା, ଆମେ ଏଠି ଯେହେତୁ ଆମେ ଚିଲି ବନାଉଛନ୍ତି, ତା ଦେହରେ ତ କ୍ୟାପ୍ସିକମ୍ ଦରକାର। ତ ଆମେ କ'ଣ କରିବା ନା, ଏଠି କ୍ୟାପ୍ସିକମ୍କୁ କାଟି ନେବା। ମୁଁ ଏଠି କ୍ୟାପ୍ସିକମ୍କୁ ଛୋଟ ଛୋଟ ସାଇଜ୍ରେ ମୁଁ ଏମିତି କାଟି ନେଇଛି। ତ ମୁଁ ଏଠି ଦୁଇଟି କଦଳୀ ଯେହେତୁ ନେଇଛି, ସେଥିପାଇଁ ଦୁଇଟି କ୍ୟାପ୍ସିକମ୍ ନେଇଛି। ଆପଣ ଯେତିକି ଚାହିଁବେ, ଯେଉଁ ଅନୁସାରେ ଆପଣ। ପ୍ରାୟ ଲୋକ ମୁଁ ଦେଖିଛି କ୍ୟାପ୍ସିକମ୍ ଖାଇବାକୁ ବେଶୀ ପସନ୍ଦ କରନ୍ତିନି, ତ ସେମାନେ ସ୍କିପ୍ କରିପାରିବେ, ଗୋଟେ କ୍ୟାପ୍ସିକମ୍ ୟୁଜ୍ କରିପାରିବେ। ତ ଯେହେତୁ ମୁଁ ଦୁଇଟି ଏଠି କଦଳୀ ନେଇଛି, ସେଥିପାଇଁ ଦୁଇଟି କ୍ୟାପ୍ସିକମ୍ ନେଇଛି। ତ କ୍ୟାପ୍ସିକମ୍କୁ ଆମେ କ'ଣ କରିବା ନା, ଛୋଟ ଛୋଟ କରିକି ଆମେ ପିସ୍ କରିକି କାଟି ନେଲେ। କାଟି ସାରିଲା ପରେ ତାକୁ କ'ଣ କରିବା, ବଢ଼ିଆ ସେ ଆମେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଗୋଟେ ଜାଗାକୁ ଛାଣି ନେବା। ତେବେ ଆମେ କ'ଣ କରିବା ନା, ସବୁ କଟା ସରିଗଲା। ଏବେ କ'ଣ କରିବା ନା, ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ସେଥିରେ ଏବେ କ'ଣ କରିବା ନା, ତା ଦେହରେ ଯେହେତୁ ଆମେ ଚିଲି ବନାଉଛନ୍ତି, ପିଆଜଟା ଦରକାର। ତ ଆମେ କ'ଣ କରିବା ନା, କ୍ୟାପ୍ସିକମ୍ କଟା ସରିଲା ପରେ ଏବେ ଆମେ ପିଆଜକୁ କାଟି ନେବା। ପିଆଜକୁ ବଢ଼ିଆ ସେ ଚୋପା ଛଡ଼େଇ ନେବା। ତାକୁ ଆମେ ଚାରି ଖଣ୍ଡ କରିକି କାଟିନି ତାକୁ ପାଖୁଡ଼ା ପାଖୁଡ଼ା କରିନେବା। ଯେମିତି ବି ଚିଲି ପାଇଁ ବନାନ୍ତି, ଆପଣମାନେ ତ ଜାଣିଥିବେ। ତ ସେମିତି ଭାବରେ ଆମେ କ'ଣ କରିବା ନା, ଚାରି ପିସ୍, ଗୋଟେ ପିଆଜକୁ ଆମେ ଚାରି ପିସ୍ କରିନେବା। ଯଦି ବଡ଼ ପିଆଜ ଥିବ, ମଝିରୁ ଖଣ୍ଡେ ଆପଣ କରିନେବେ। ତ ଏଇଠି ମୁଁ କ'ଣ ନା ଛୋଟ ଛୋଟ ସାଇଜ୍ କରିଦେନି। ତାକୁ ଆମେ କ'ଣ କରିବା ନା, ପାଖୁଡ଼ା ପାଖୁଡ଼ା ପୁଣି ବାହାର କରିନେବା। ତ ମୁଁ ଏଠି ବଡ଼ ସାଇଜ୍ର ମୁଁ ଦୁଇଟି ପିଆଜ ନେଇଛି। ତେବେ ପିଆଜ ଆମର ସବୁ କଟା ସରିଗଲା।
ପିଆଜକୁ ଏବେ ଆମେ କ'ଣ କରିବା ନା, ପାଖୁଡ଼ା ପାଖୁଡ଼ା ସବୁ ବାହାର କରିନେବା। ଆପଣ ଯଦି ଚାହିଁବେ, ସେମିତି ବି ବନେଇ ପାରିବେ, କାହିଁକିନା ଯେହେତୁ ତେଲରେ ଆମର ପଡ଼ିଲା ପରେ ପିଆଜ ଅଟୋମେଟିକ୍ ପାଖୁଡ଼ା ହେଇଯିବ। କିନ୍ତୁ ମୁଁ ଏଠି ସବୁ ପାଖୁଡ଼ା ପାଖୁଡ଼ା କରିନେଉଛି। ତ ସେଥିରେ ଏବେ କ'ଣ କରିବା ନା, କିଛି ପାଖୁଡ଼ା ରସୁଣ ନେବା, କଟା ରସୁଣ, କିଛି କଟା ଅଦା, ଧଣିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ସବୁ ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆମେ ଯେଉଁ ଗୋଳେଇକି ଯେଉଁ ବନେଇକି ରଖିଛନ୍ତି ଯେଉଁ କଦଳୀକି, ଆମେ ତାକୁ କ'ଣ କରିବା ନା, ପକୋଡ଼ା ଛାଣି ନେବା। ଜଷ୍ଟ ହାଲକା ମୁଁ ତେଲ ଦେଇଛି, ଅଧିକ ତେଲ ନେଇନି, କାହିଁକିନା ଯେହେତୁ ମୋର ଅଳ୍ପ ପକୋଡ଼ା ବନେଇଛି କଦଳୀର, ସେଥିପାଇଁ ମୁଁ କ'ଣ କରିଛି ନା, ଅଳ୍ପ ତେଲ ନେଇନି। ସବୁ ଗୋଟି ଗୋଟି କରି ସବୁ ଦେଇଦେବା। ଦେଇସାରିଲା ପରେ ତାକୁ କ'ଣ କରିବା ନା, ପକୋଡ଼ାଟା ଆମେ ଯେମିତି ବନାନ୍ତି, ତ ସେମିତି ଏପଟ ସେପଟ କରିକି ପକୋଡ଼ାଟା ପୁରା ଭଲସେ ପକୋଡ଼ା ପୁରା ହେଇସାରିଲା ପରେ, ବନି ସାରିଲା ପରେ ତାକୁ ଆମେ କ'ଣ କରିବା ନା, ତେଲରୁ ବାହାର କରିନେବା। ଦେଖିପାରୁଥିବେ, ପକୋଡ଼ା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ତେଲରୁ ବାହାର କରିନେବା। ତେଲ ଜଷ୍ଟ ହାଲକା ଟିକେ ନିଗିଡ଼ି ଗଲେ ଆମେ କ'ଣ କରିବା ନା, ବାହାର କରିନେବା। ପକୋଡ଼ା ଆମର ପୁରା ରେଡ଼ି ହେଇଗଲା। ଏବେ ପକୋଡ଼ା ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଏମିତି ବି ଗରମା ଗରମ ପକୋଡ଼ା ଖାଲି ବନେଇକି କଦଳୀର ପକୋଡ଼ା ବି ଖାଇପାରିବେ। କିନ୍ତୁ ଯେହେତୁ ମୁଁ ଆଜି ଚିଲିର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତ ଆମେ ଚିଲି ଉପରେ ହିଁ କଥା ହେବା। ତ ପକୋଡ଼ା ବନା ସାରିଲା ପରେ ଆମେ କ'ଣ କରିବା ନା, ଜଷ୍ଟ ହାଲକା ତ ତେଲ ନେବା। ତେଲ ନେଇ ସାରିଲା ପରେ ଜଷ୍ଟ ହାଲକା ଟିକେ ଜିରା ନେବା। ତାପରେ କିଛି କଟା ଲଙ୍କା, ରସୁଣ, ଅଦା ଦେଇଦେବା। ଜଷ୍ଟ ହାଲକା ଟିକେ ଫ୍ରାଏ କରିସାରିକି ଆମେ କ'ଣ କରିବା ନା, ଆମେ ଯେଉଁ ପିଆଜକୁ କାଟିକି ରଖିଛନ୍ତି, ପିଆଜକୁ ଦେଇଦେବା।
ପିଆଜ ଜଷ୍ଟ ହାଲକା ଟିକେ ଜାରିବା, ବେଶୀ ଅଧିକ ଜାରିବାନି, କାହିଁକିନା ଆମର ଯେହେତୁ ଚିଲି ବନାଉଛନ୍ତି, ଅଧିକ ଜାରିବାର କିଛି ଆବଶ୍ୟକ ନାହିଁ। ଆମେ କ'ଣ କରିବା ନା କ୍ୟାପ୍ସିକମ୍ ଦେଇଦେବା। ଆପଣ ଯଦି ଚାହିଁବେ, ପିଆଜ କ୍ୟାପ୍ସିକମ୍ ଡାଇରେକ୍ଟ ବି ଆପଣ ପକାଇ ପାରିବେ। ତ ପିଆଜ କ୍ୟାପ୍ସିକମ୍ ଯେତେବେଳେ ହାଲକା ଟିକେ ହେଇ ଆସିବ, ଆମେ କ'ଣ ଲୁଣ ଦେଇନଥିଲୁ, ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ହାଲକା ଟିକେ ହଳଦୀ ଗୁଣ୍ଡ ଦେଉଛି। ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ଜଷ୍ଟ ମୁଁ କିନ୍ତୁ ହଳଦୀ ଗୁଣ୍ଡ ଜଷ୍ଟ ଟିକେ ପକାଏ, ତ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ତ ଏବେ କ'ଣ କରିବା ନା ଜଷ୍ଟ ହାଲକା ହେଇସାରିଲା ପରେ, ହାଫ୍ ବଏଲ୍ଡ ହେଇସାରିଲା ପରେ ଆମେ କ'ଣ କରିବା ନା ଗୋଟେ ବାଉଲକୁ ଆମେ ସସ୍ ନେବା ସବୁ। ଏଠି ମୁଁ ଚିଲି ସସ୍, ଟମାଟର ଆଉ କିଛି ଭିନେଗାର ଜଷ୍ଟ ଅଳ୍ପ ନେନି, ଆଉ ସୋୟା ସସ୍। ସୋୟା ସସ୍ଟା ଭଲସେ ମନେ ରଖିକି ଟିକେ ବେଶୀ ଟିକେ ନେବେ। ତ ଏବେ କ'ଣ କରିବା ନା ସସ୍ ସବୁ ଦେଇଦେବା। ଦେଇସାରିଲା ପରେ ୟାକୁ କ'ଣ କରିବା ନା ଭଲସେ ଆମେ ଗୋଳେଇ ନେବା। ଏବେ କ'ଣ କରିବା ନା କିଛି ପାଣି ନେବା। ପାଣିରେ ଆମେ କ'ଣ କରିବା ନା ହାଲକା କର୍ଣ୍ଣଫ୍ଲାୱାର ଦେବା। ତାକୁ ଗୋଳେଇକି ସେ ପାଣିଟା, କର୍ଣ୍ଣଫ୍ଲାୱାର ପାଣିଟା ଦେଇଦେବା। ଏବେ ଦେଇସାରିଲା ପରେ ସବୁକୁ ଗୋଳେଇ ନେବା। ଗ୍ୟାସ୍ ଫ୍ଲେମ୍ ଅଧିକ ରଖିବେନି, ଜଷ୍ଟ ହାଲକା ଟିକେ ରଖିଥିବେ। ତ ଏବେ କ'ଣ କରିବା, ଜଷ୍ଟ ଟିକେ ହାଲକା ହେଇସାରିଲା ପରେ ସେ ପାଣି ଯେଉଁ ଆମେ ଦେଇଛନ୍ତି ତା ଦେହରେ ପୁରା ସେଟ୍ ନେଇସାରିଲା ପରେ ଆମେ କ'ଣ କରିବା ନା ଯେଉଁ ପକୋଡ଼ା ବନେଇକି ରଖିଛନ୍ତି, କଦଳୀ ହେଉ, ଆପଣ କଦଳୀର ଚିଲି ବନାଉଥାନ୍ତି କିମ୍ବା ଆପଣ ଯଦି ଚାହୁଁଥିବେ ଯଦି କିଛି ମାନେ କୋବି ହେଉ, ଆଳୁରେ ହେଉ, ଯେକୌଣସି ଚିଲି ବନେଇବେ, ସେମ୍ ପକୋଡ଼ା ବନେଇଥିବେ, ସେଇଟାକୁ ଆଡ଼୍ କରିନେବେ। ଏବେ ଟିକେ କ'ଣ କରିବା ନା ପେପର୍ ଦେବା, ଆମ ଯେଉଁ ଗୋଲମରିଚ ପାଉଡ଼ର ଦେବା। ତ ପାଉଡ଼ର ଟିକେ ଦେଇସାରିଲା ପରେ ଭଲସେ ଟିକେ ଗୋଳେଇ ନେବା। ଏବେ କ'ଣ କରିବା ନା ଆମର ଚିଲି ପୁରାପୁରି ରେଡ଼ି ହେଇଗଲା। ଜଷ୍ଟ ହାଲକା ଧନିଆ ପତ୍ର ଦେଇକି ବଢ଼ିଆ ସେ ଗୋଳେଇ ନେବା। ଏବେ କ'ଣ କରିବା ନା କିଛି ସମୟ ପାଇଁ ରଖିନେବା। କଭର୍ କରିସାରିଲା ପରେ ଏବେ ଗୋଟେ ପ୍ଲେଟ୍କୁ ଚିଲିକି ଆମେ ବାହାର କରିନେବା। ଦେଖିପାରୁଥିବେ, ଗରମା ଗରମ କଦଳୀ ଚିଲ୍ଲୀ ବନିଗଲା। ଖାଇବେ, ଟେଷ୍ଟଟା ବହୁତ ବଢ଼ିଆ ଆସେ, କାହିଁକିନା ପ୍ରାୟ ଲୋକ ମୁଁ ଦେଖିଛି କଦଳୀ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଚିଲି ବନାନ୍ତୁ, ଦେଖିବେ ସେ ଯେଉଁମାନେ ବି ନ ଖାଉଥିବେ ସେମାନେ ନିଶ୍ଚୟ ଭାବରେ ଖାଇବେ, କାହିଁକିନା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସେମ୍ ପ୍ରୋସେସ୍ରେ ବନେଇବେ। ଯଦି ଆପଣ କିଛି ଏଠାରୁ ଅଧିକ ଯଦି ପ୍ରୋସେସ୍ ଜାଣିଛନ୍ତି, ଏଠାରୁ ବେଟର୍ ହିଁ ବନେଇ ପାରିବେ, ତ ସେ ଆପଣ ହିଁ ବନାନ୍ତୁ, କିଛି ବି ଅସୁବିଧା ନାହିଁ। କାହିଁକିନା ମୁଁ ଯେମିତି ବି ବନାଏ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସେମ୍ ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଫଲୋ ତ ନିଶ୍ଚୟ କରିବେ। ଭିଡ଼ିଓରେ ଯେଉଁ ଦେଖାହେଉଥିବା ପ୍ଲେଟ୍ର ଚିଲି ଯେଉଁ ଥୁଆ ହେଇଛି, କଲର୍ଟା ବହୁତ ବଢ଼ିଆ ଆସିଛି। ଭିଡ଼ିଓ ଦେଖୁଥିବ, ଖାଇବାକୁ ଟେଷ୍ଟ କରିବାକୁ ବହୁତ ଇଚ୍ଛା ହେଉଥିବ। ତାହେଲେ ଘରେ ଶୀଘ୍ର ଶୀଘ୍ର ବନାନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।